ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ରିଜନିଂର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଜମ୍ବଲିଂ ବିଷୟରେ ଆଲୋଚନା କରିବା। ଜମ୍ବଲିଂ କହିଲେ କ'ଣ ବୁଝ ପ୍ରଥମେ ଆମେ ଦେଖିବା, ପରେ କିପରି ଜମ୍ବଲିଂ ଆଧାରିତ ବିଭିନ୍ନ ପ୍ରଶ୍ନର ସମାଧାନ ଆପଣ କରିବେ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ପ୍ରଥମେ ଜମ୍ବଲିଂ ମାନେ କ'ଣ? ଦେଖନ୍ତୁ, ଜମ୍ବଲିଂ ମାନେ କ'ଣ ମୁଁ ଆପଣଙ୍କୁ ବୁଝାଉଛି, କିନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଆଗେ ଦେଖନ୍ତୁ ଆପଣ କେଉଁଭଳି କୋଶ୍ଚିନ୍ ଆସିପାରେ। ଗୋଟେ କୋଶ୍ଚିନ୍ ଦେଇଛି, arrange the following in a meaningful sequence. କିଛିଟା ଦେଇଛି, କିଛିଟା ୱାର୍ଡ଼ ଦେଇଛି, ତାକୁ ଆମେ କ'ଣ ମିନିଂଫୁଲ୍ ସିକ୍ୱେନ୍ସରେ ଆରେଞ୍ଜ କରିବା ପାଇଁ ଦେଇଛି। କ'ଣ କ'ଣ ଦେଇଛି ନା, ଫାର୍ଷ୍ଟରେ ଦେଇଛି 1 ନମ୍ବରରେ କନସଲଟାଣ୍ଟ, ତାପରେ ସେକେଣ୍ଡରେ ଇଲନେସ୍, ଥାର୍ଡ଼ରେ ଡକ୍ଟର, ଫୋର୍ଥରେ ଟ୍ରିଟମେଣ୍ଟ ଆଉ ଫିଫ୍ଥରେ ରିକଭରି। ଦେଖନ୍ତୁ, ଆମେ କ'ଣ କରିବା, ଯେଉଁଟା ପ୍ରଥମେ ଆସିବ ବା ଯେଉଁ ଜିନିଷଟା ଆମେ ଫାଷ୍ଟରୁ ନେଲେ ସେଇଟା ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ରହିବ, ସେଇ ଅନୁସାରେ ଆମେ ଆରେଞ୍ଜ କରିବା। ଦେଖନ୍ତୁ କେଉଁଭଳି ଆରେଞ୍ଜ ହେଇଛି। ଦେଖନ୍ତୁ, ଏ ଭିତରୁ କେଉଁଟା ପ୍ରଥମେ ଆସିବ? ଇଲନେସ୍। ପ୍ରଥମେ କ'ଣ ହେବ? ଇଲନେସ୍ ବା ଦେହ ଖରାପ ରହିବ। ଦେଖନ୍ତୁ, 2 ନମ୍ବରକୁ ତେଣୁ ପ୍ରଥମେ ଆମେ ରଖିଛେ। ତାପରେ କ'ଣ ହେବ? ଇଲନେସ୍, ଦେହ ଖରାପ ହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା, ତାପରେ ତାଙ୍କୁ କ'ଣ କରିବା? କନସଲ୍ଟ କରିବା। ତାପରେ କ'ଣ ହେବ ନା ଟ୍ରିଟମେଣ୍ଟ ସେ କରିବେ, ତାପରେ ଆମେ କ'ଣ ହେବା? ରିକଭରି ହେବା। ତେଣୁ ଆନ୍ସରର ଅର୍ଡ଼ରଟା କ'ଣ ହେଇଯିବ ଆପଣ ଦେଖିପାରନ୍ତୁ। ଦେଖନ୍ତୁ, ଏଠି 2 3 1 4 5 ଏଇ ଅର୍ଡ଼ରରେ ରହିବ। ଯଦି ଆମେ ଏଇଟାକୁ ସଜାଇକି ଲେଖିବା, ଏଇଟା ମିନିଂଫୁଲ୍ ସିକ୍ୱେନ୍ସରେ ରହିବ। ଦେଖନ୍ତୁ, ଏଇଭଳି ଆମକୁ 4 5ଟି ୱାର୍ଡ଼ ଦେଇଥିବ ଏବଂ କହିଥିବ ଯେ କେଉଁ ଅପସନ୍ଟାରେ ଆମେ ଯଦି ଲେଖିବା ସେଇଟା ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ରହିବ। 4ଟା ଅପସନ୍ ଦେଇଥିବ, ଯେ ଯେଉଁ ଏଠି ଯେମିତି ଆରେଞ୍ଜ ହେଇଛି 2 3 1 4 5, ସେମିତି 4ଟା ଅପସନ୍ ଦେଇଥିବ ଏବଂ ସେଇ 4ଟା ଅପସନ୍ରୁ ଆମକୁ ସଠିକ୍ ଅପସନ୍ଟି ବାଛିବାକୁ ପଡ଼ିବ। କେଉଁ ଅର୍ଡ଼ରରେ ଯଦି ଆମେ ଆରେଞ୍ଜ କରିବା ଏଇଟା ଗୋଟେ ମିନିଂଫୁଲ୍ ସିକ୍ୱେନ୍ସ ହେଇକି ରହିବ। 4ଟା କି 5ଟା ୱାର୍ଡ଼ ଦେଇଥିବ ଏବଂ ସେଇଗୁଡ଼ିକୁ ଆମକୁ ଆରେଞ୍ଜ କରିବାକୁ ପଡ଼ିବ ଏବଂ ଅପସନ୍ 4ଟା ଚେକ୍ କରିବାକୁ ପଡ଼ିବ। ଯେଉଁ ଅପସନ୍ଟା ଆମକୁ ସଠିକ୍ ଲାଗିବ ସେଇ ଅପସନ୍ଟା ଆମକୁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ଜମ୍ବଲିଂର ମାନେ କ'ଣ? ଏଠି ଦେଖନ୍ତୁ, ଜମ୍ବଲିଂର ମାନେ ହେଉଛି arrange data in a meaningful order. ଗୋଟେ ଆରେଞ୍ଜ, ଏଠି ଜମ୍ବଲିଂର ମାନେ କ'ଣ? ଗୋଟେ ଡାଟା ବା ତଥ୍ୟ ଯାହା ଆମକୁ ଦେଇଥିବ ତାକୁ ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ଆମେ ଆରେଞ୍ଜ କରିବା। The order may be according to money, weight, increasing order etcetera. ଦେଖନ୍ତୁ, ସେ ଯେଉଁ ଅର୍ଡ଼ରଟା ଯେଉଁ ହେବ ସେଇଟା ଆକର୍ଡ଼ିଂ ଟୁ ମନି, ମାନେ କମ୍ ମନିରୁ ଅଧିକା ମନିକୁ ଯିବା, କମ୍ ୱେଟ୍ରୁ ଅଧିକା ୱେଟ୍କୁ ଯିବା, ଇନକ୍ରିଜିଂ ଅର୍ ଡିକ୍ରିଜିଂ ଅର୍ଡ଼ରରେ ବି ଆମେ ରଖିପାରିବା। ତାପରେ ଦେଖନ୍ତୁ, ସିକ୍ୱେନ୍ସ କେମିତି ଆମେ ରଖିବା, ନେଚର ଅଫ୍ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ ଉପରେ ନିର୍ଭର କରେ କେଉଁଭଳି ଆମେ ସିକ୍ୱେନ୍ସ ସଜାଇକି ଲେଖିବା। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍କି ଯିବା, ଆସନ୍ତୁ। ତାପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, arrange the following in a meaningful sequence. କ'ଣ କ'ଣ ଅଛି? ବାର୍ଥ 1 ନମ୍ବରରେ, ତାପରେ ଡେଥ୍, ତାପରେ ଫ୍ୟୁନେରାଲ, ମ୍ୟାରେଜ୍, ଏଜୁକେସନ୍। ଏଇଟା ଏଥିରୁ ପ୍ରଥମେ କେଉଁଟା ଆସିବ? ଦେଖନ୍ତୁ, ପ୍ରଥମେ କ'ଣ ହେବ? ବାର୍ଥ, ଜଣେ ଜନ୍ମ ନେବ। ତାପରେ କ'ଣ ହେବ? ସେ ଏଜୁକେସନ୍, ପାଠ ପଢ଼ିବ। ତାପରେ କ'ଣ ହେବ? ତାର ମ୍ୟାରେଜ୍ ହେବ। ତାପରେ କ'ଣ ହେବ? ଡେଥ୍ ହେବ। ତାପରେ ହେବ ଫ୍ୟୁନେରାଲ ବା ଶେଷକୃତ୍ୟ। ତେଣୁ ଆନ୍ସର ଆମର କ'ଣ ହେବ? 1 5 4 2 3। ଆପଣ ନିଜେ ଦେଖିବେ ଏବଂ ଏଇଟାକୁ ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ, ସ୍କ୍ରିନସଟ୍ ବି ୟାର ନେଇପାରିବେ ଡାଇରେକ୍ଟ। ତାପରେ ଆସନ୍ତୁ ତାପରେ କ୍ୱେଶ୍ଚିନ୍କି ଯିବା। Arrange the following in a meaningful sequence. କ'ଣ ଅଛି? Family, community, member, locality, country. ଦେଖନ୍ତୁ, କେଉଁଟା ଆମେ ପ୍ରଥମେ ନେବା? ପ୍ରଥମେ ଏଥିରୁ କେଉଁଟା ଆସିବ? ଛୋଟରୁ ବଡ଼ କ୍ରମରେ ଆମେ ଯିବା। ପ୍ରଥମେ କ'ଣ? ଜଣେ ମେମ୍ବର, ଫ୍ୟାମିଲିର ମେମ୍ବର ଜଣେ ଆସୁଛନ୍ତି। ତାପରେ ଫ୍ୟାମିଲି, ଫ୍ୟାମିଲି ପରେ କ'ଣ ଆସିବ? କମ୍ୟୁନିଟି ଆସିବ। କମ୍ୟୁନିଟି ପରେ କ'ଣ ଆସିବ? ଲୋକାଲିଟି ଆସିବ। ଲୋକାଲିଟି ପରେ କଣ୍ଟ୍ରି ଆସିବ। ତେଣୁ ଆମର ଆନ୍ସର କ'ଣ ହେଇଯିବ? 3 1 2 4 5। ତାପରେ ଦେଇଛି arrange the following in a meaningful order. କ'ଣ କ'ଣ ଦେଇଛି? Shoulder, wrist, elbow, palm, finger. ଦେଖନ୍ତୁ, ପ୍ରଥମେ କେଉଁଟା ଆସିବ? ଆମେ ଟପ୍ରୁ ବଟମ୍ କିମ୍ବା ବଟମ୍ରୁ ଟପ୍ ଯିବା, ଆମକୁ ବେଟର୍ ହେବ ବଟମ୍ରୁ ଟପ୍କୁ ଯିବା। ପ୍ରଥମେ କ'ଣ ଆସିବ? ଫିଙ୍ଗର ଆସିବ, ତାପରେ ପାମ୍ ଆସିବ, ତାପରେ ରିଷ୍ଟ ଆସିବ, ତାପରେ ଏଲବୋ ଆସିବ, ତାପରେ କ'ଣ ଆସିବ? ସୋଲଡର ଆସିବ। ଆମେ କେଉଁଠୁ କୁଆଡ଼େ ଗଲେ ନା ବଟମ୍ରୁ ଟପ୍ ଆଡ଼କୁ ଗଲେ। ଦେଖନ୍ତୁ, ଆମେ ତ 3 4ଟା କୋଶ୍ଚିନ୍ ସଲ୍ୟୁସନ୍ କଲେ। ଆସନ୍ତୁ ଏବେ ଦେଖିବା ଆଉ କିଛି ଅଧିକ କୋଶ୍ଚିନ୍ର ମଧ୍ୟ ସଲ୍ୟୁସନ୍ କରିବା। ତାପରେ ଆପଣ ଏଠି ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍ ଦେଇଛି, arrange the following in a meaningful sequence. କ'ଣ ଅଛି? Bungalow, flat, cottage, house, palace, mansion. ଦେଖନ୍ତୁ, ଏଠି ଜେନେରାଲି ଷ୍ଟାର ମାର୍କ ଦେଇକି ଲେଖା ହେଇଛି, generally we arrange From bottom to top ଆମେ କ'ଣ କେମିତି ଆରେଞ୍ଜ କରୁଛେ? ବଟମ୍ରୁ ଟପ୍ ଆଡ଼କୁ ଆରେଞ୍ଜ କରୁଛେ। ଦେଖନ୍ତୁ, ଏଥିରୁ ଆମେ କେଉଁଠୁ ସବୁଠୁ ଛୋଟ ଘର କେଉଁଟା ହେଇପାରିବ? କଟେଜ୍। କଟେଜ୍ କୁଡ଼ିଆଟା ହିଁ ସବୁଠୁ ଛୋଟ ଘର ହେବ। ତାପରେ କଟେଜ୍ ପରେ ଆସିବ ଫ୍ଲାଟ୍, ଫ୍ଲାଟ୍ ପରେ ଆସିବ ହାଉସ୍ ଆସିଯିବ, ତାପରେ ଆସିବ ବଙ୍ଗଲୋ ଆସିବ, ତାପରେ ଆସିବ ମ୍ୟାନସନ୍ ଆସିବ, ତାପରେ ଫାଇଭରେ ପ୍ୟାଲେସ୍ ଆସିବ। ପ୍ୟାଲେସ୍ ଯେଉଁଟାକି ସବୁଠୁ ବଡ଼ ରାଜଦରବାର ଯେଉଁଟା। ତେଣୁ ଏଇ ଅର୍ଡ଼ରରେ ରହିବ 3, 2, 4, 1, 6, 5, ଆପଣ ଦେଖିପାରିବେ। ତାପରେ ପୁଣି ଗୋଟେ କ୍ୱେଶ୍ଚିନ୍ ଦେଇଛି, arrange the following in a meaningful sequence. କ'ଣ ଅଛି? Gold, iron, sand, platinum, diamond. ଦେଖନ୍ତୁ, ସବୁଠୁ ଏଥିରୁ କମ୍ ଦାମିକିଆ କେଉଁଟା? ଦେଖନ୍ତୁ, ସ୍ୟାଣ୍ଡ, ବାଲିଟା, ଯେଉଁଟାକି ସବୁ ଜାଗାରେ ଆଭେଲେବୁଲ୍ ଅଛି। ତାପରେ ବାଲି, ସ୍ୟାଣ୍ଡ ପରେ କ'ଣ ହେବ? ଆଇରନ୍ ହେବ, ତାପରେ ଗୋଲ୍ଡ ହେବ, ତାପରେ ଡାଇମଣ୍ଡ ହେବ, ତାପରେ ପ୍ଲାଟିନମ୍ ହେବ। ମନି ଅନୁସାରେ କେଉଁଟା ଅଧିକା ମୂଲ୍ୟ ପଡ଼ୁଛି, ଆମେ ସାନରୁ ବଡ଼ ଆଡ଼କୁ ଗଲେ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, arrange the following in a meaningful sequence. କ'ଣ ଅଛି? ଫ୍ରେଜ୍ ଅଛି, ଲେଟର୍ ଅଛି, ୱାର୍ଡ଼ ଅଛି, ସେଣ୍ଟେନ୍ସ ଅଛି। ଦେଖନ୍ତୁ, ପ୍ରଥମେ କ'ଣ ଗୋଟେ ଆସିବ? ଲେଟର୍। ଲେଟର୍ରୁ କ'ଣ ହେବ? ୱାର୍ଡ଼। ୱାର୍ଡ଼ରୁ କ'ଣ ହେବ? ୱାର୍ଡ଼ରୁ କ'ଣ ହେବ ନା ଫ୍ରେଜ୍। ଫ୍ରେଜ୍ରୁ କ'ଣ ହେବ? ସେଣ୍ଟେନ୍ସ। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ? 2, 3, 1, 4। ତାପରେ କ୍ୱେଶ୍ଚିନ୍ ଅଛି, arrange the following in a meaningful sequence. କ'ଣ ଅଛି? Frog, eagle, grasshopper, snake, grass. ଦେଖନ୍ତୁ, ପ୍ରଥମେ କ'ଣ ଆସିବ? ଗ୍ରାସ୍। ଗ୍ରାସ୍କୁ ତାପରେ ଖାଇବ କିଏ? ଗ୍ରାସ୍ ହପର। ତାପରେ କିଏ? ଗ୍ରାସ୍ ହପରକୁ କିଏ ଖାଇବ? ଫ୍ରଗ୍। ତାପରେ ଫ୍ରଗ୍କୁ କିଏ ଖାଇବ ନା ସ୍ନେକ୍ ଖାଇବ, ଏବଂ ସ୍ନେକ୍କୁ କିଏ ଖାଇବ? ଇଗଲ୍ ଖାଇବ। ତେଣୁ ଏଇ ଅର୍ଡ଼ରରେ ଆମେ ସଜାଇକି ଲେଖିଲେ। ତାପରେ ମୁଁ ଗୋଟେ କନସେପ୍ଟ ଦେଇଛି, ଆପଣ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁଟାକି ବିଷୟରେ ମନେ ରଖନ୍ତୁ। କନସେପ୍ଟ କ'ଣ? We should arrange the words in a logical or meaningful order. ଆମେ କ'ଣ କରିବା? ଜମ୍ବଲିଂ ମାନେ କ'ଣ? ଆମେ ୱାର୍ଡ଼କୁ ମିନିଂଫୁଲ୍ ଅର୍ଡ଼ରରେ ଗୋଟେ ଆରେଞ୍ଜ କରିବା। ତାପରେ କ'ଣ? We should arrange from bottom to top. ଆମେ କ'ଣ ସବୁବେଳେ ବଟମ୍ରୁ ଟପ୍ ଆଡ଼କୁ ଆରେଞ୍ଜ କରିବା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? We should arrange from small to large. ଆମେ ଛୋଟରୁ ବଡ଼ ଆଡ଼କୁ ସବୁବେଳେ ଆରେଞ୍ଜ କରିବା, ଯାହାଫଳରେ କି ଆମେ ଅତି ସହଜରେ ଜମ୍ବଲିଂର କୋଶ୍ଚିନ୍କୁ ସଲ୍ୟୁସନ୍ କରିପାରିବା। ଇଏ ଗଲା ପାର୍ଟ 1। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଗଲା ଜମ୍ବଲିଂର। ଜମ୍ବଲିଂର ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଅଛି, ଆସନ୍ତୁ ଏବେ ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜମ୍ବଲିଂର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଏଇଟା କ'ଣ କେମିତି ଦେଇଥିବ ଦେଖିବା। ଦେଖନ୍ତୁ, କିଛିଟା ଲେଟର୍ ଦେଇଥିବ ଏବଂ ସେଇ ଲେଟର୍କୁ ଆମେ କେଉଁ ଅର୍ଡ଼ରରେ ଆରେଞ୍ଜ କଲେ ସେଇଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେବ, ସେ ବିଷୟରେ ପଚାରିଥିବ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ସଲ୍ୟୁସନ୍ କରିବା। ଦେଖନ୍ତୁ, କନସେପ୍ଟ ମୁଁ ଏଠି ଦେଇଛି, କନସେପ୍ଟଟା ପ୍ରଥମେ ପଢ଼ି ଦିଅନ୍ତୁ, ତାପରେ କୋଶ୍ଚିନ୍ର ସଲ୍ୟୁସନ୍ କରିବା। In this type of questions we have to first see the option and from option we write the four words, then select the meaningful word. କେମିତି କମ୍ ସମୟ ଭିତରେ କରିପାରିବା ମୁଁ କହୁଛି। ଯଦି ଆପଣ ସେ ଲେଟରକୁ ଦେଖିକି ଆରେଞ୍ଜ କରିବାକୁ ଲାଗିଯିବେ, ବହୁତ ସମୟ ଲାଗିବ। ତାହେଲେ ଆମେ କ'ଣ କରିବା? ଯେତେବେଳେ ଏଇ ଚାରି ପାଞ୍ଚଟା ଲେଟର ଦେଇଥିବ, ଆମେ କେମିତି ଆରେଞ୍ଜ କରିବା ପଚାରିଥିବ, ଚାରିଟା ଅପସନ୍ ଦେଖିବା, ଚାରିଟା ଅପସନ୍କୁ ନେଇକି ଚାରିଟା ୱାର୍ଡ଼ ଲେଖିବା, ଯେଉଁ ଚାରିଟା ଅପସନ୍ ଦେଇଥିବ, ଏବଂ ସେଥିରୁ ମିନିଂଫୁଲ୍ ୱାର୍ଡ଼ଟା ଆମେ ଚଏସ୍ କରିବା। ଫଳରେ ଅତି ସହଜରେ ଆମେ ଏହାର ଆନ୍ସର୍ ପାଇପାରିବା। ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖନ୍ତୁ। କ'ଣ ଦେଇଛି? CELSMU। ୟାକୁ କେମିତି ଆମେ ଆରେଞ୍ଜ କରିବା? MUSCLE ହେଲେ ମସଲ୍ ହେଉଛି ଆମର ଆନ୍ସର୍, ଯେଉଁଟାକି ୱାର୍ଡ଼ର ଆରେଞ୍ଜମେଣ୍ଟ ରହିବ 5 6 4 1 3 2। ତାପରେ ଦେଇଛି ELBMAG। ତାହେଲେ ଏଇଟାକୁ କେମିତି ଆମେ ଆଡ଼୍ କରିବା? ଦେଖନ୍ତୁ, ଯଦି ଆମେ GAMBLE ଲେଖୁଛେ, ଗମ୍ବଲ ହେଇଯାଉଛି, ଯେଉଁଟାକି ୱାର୍ଡ଼ର ଅର୍ଡ଼ର ରହୁଛି 6 5 6 5 4 3 2 1। ତାପରେ ଦେଇଛି TLEMNA, ତାକୁ କେମିତି ଆରମ୍ଭ କରିବା? MENTAL, mental ହେଇଯାଉଛି ଗୋଟେ ମିନିଂଫୁଲ୍ ୱାର୍ଡ଼, ୱାର୍ଡ଼ର ଅର୍ଡ଼ର ରହୁଛି 4 3 5 1 6 2। ତାହେଲେ ଏହାର କନସେପ୍ଟ କ'ଣ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ନା, ଆମେ ପ୍ରଥମେ ଚାରିଟା ଅପସନ୍ ଦେଖିଦେବା ଏବଂ ଅପସନ୍କୁ ଦେଖିକି ଚାରିଟା ୱାର୍ଡ଼ ଲେଖିଦେବା ଏବଂ ସେଇ ଅନୁସାରେ ଆମେ ମିନିଂଫୁଲ୍ ୱାର୍ଡ଼ କେଉଁଟା ହେଉଛି ସେଇଟା ବାଛିକି ଆମର ଆନ୍ସରଟାକୁ ଚଏସ୍ କରିବା। ଫଳରେ ପାର୍ଟ 2 ଜମ୍ବଲିଂର ଯେଉଁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଅତି ସହଜରେ ଏହାର ସଲ୍ୟୁସନ୍ କରିପାରିବା। ଏତିକି ଥିଲା ଆଜିର ଜମ୍ବଲିଂର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଦେଖନ୍ତୁ ଏଇଟା ହ୍ୟାଣ୍ଡ ରିଟେନ୍ ନୋଟ୍ସ ହେଇପାରେ, କିନ୍ତୁ ଯେତିକି କନସେପ୍ଟ ଆପଣଙ୍କୁ ଏଥିରେ ଦିଆଯାଉଛି ଆପଣ ଅତି ସହଜରେ ଏହି ବିଷୟଗୁଡ଼ିକୁ ବୁଝିପାରିବେ। ଏବଂ ଆପଣ ଯେଉଁମାନେ ଲେକ୍ଚର ଦେଉଛନ୍ତି, ଭିଡ଼ିଓ ଲେକ୍ଚର, ତାକୁ ବି କମ୍ପେୟାର କରିବେ ଏବଂ ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍କୁ ବି କମ୍ପେୟାର କରିବେ, ଦେଖିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।